ଭୁବନେଶ୍ୱର ସ୍ଥିତ ଶିରିପୁର ଇମେଜ କଲେଜ କ୍ୟାମ୍ପସରେ ଇଗ୍ନୋର ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ମିଡିଆ ଫର୍ ପୋର୍ ସଂସ୍ଥାର ଶୁଭ ଉନ୍ମୋଚନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ସତ୍ୟପ୍ରକାଶ ନାୟକ, ବିଜେବି କଲେଜ ସାମ୍ବାଦିକ ବିଭାଗର ପ୍ରଫେସର ନଳିନୀ ପାତ୍ର, ଅଲ୍ ଇଣ୍ଡିଆ ରେଡିଓର ପୂର୍ବତନ ନିର୍ଦ୍ଦେଶକ କେଦାର ଭାରତୀ ମହାନ୍ତି, ରୋଟାରୀ ଚକ୍ଷୁ ଚିକିତ୍ସାଳୟର ନିର୍ଦ୍ଦେଶକ ଆଲୋକ ସାହୁ ପ୍ରମୁଖ ଯୋଗଦେଇ କିଭଳି ଭାବରେ ନୂତନ ପିଢ଼ିର ସାମ୍ବାଦିକ ଗରିବ ଲୋକଙ୍କ ସ୍ୱର ହୋଇ କାର୍ଯ୍ୟ କରିବେ, ସେସବୁ ଦିଗରେ ପ୍ରବର୍ତ୍ତାଇଥିଲେ। ଆଦିବାସୀଙ୍କ ଜମି ଉପରେ ଅଣ ଆଦିବାସୀଙ୍କ ଦଖଲ ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ଆଦିବାସୀ ମଞ୍ଚ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର ସବୁ ଭୂମିହୀନ ଆଦିବାସୀଙ୍କୁ ସରକାରୀ ଜମିରେ ପଟ୍ଟା ପ୍ରଦାନ କରିବା, ଅଣ ଆଦିବାସୀଙ୍କ ଜବରଦଖଲରେ ଥିବା ଆଦିବାସୀଙ୍କ ପଟ୍ଟାକୁ ତୁରନ୍ତ ଜବରଦଖଲ ମୁକ୍ତ କରିବା ଓ କାଜୁ ନିଗମ ନିୟନ୍ତ୍ରଣରେ ଥିବା ଜମିକୁ ଅଣ ଆଦିବାସୀଙ୍କୁ ଲିଜ୍ ଦେବା ପରିବର୍ତ୍ତେ ଆଦିବାସୀଙ୍କୁ ହସ୍ତାନ୍ତର କରିବା ସହ 6 ଦଫା ଦାବି ଉପସ୍ଥାପନ କରିଛି ମଞ୍ଚ। ଏହା ସହ ଆଦିବାସୀ ଅଞ୍ଚଳରେ କାଜୁ ମାଫିଆ ଓ ଗୁଣ୍ଡାମାନଙ୍କ ଉପଦ୍ରବ ବନ୍ଦ କରିବାକୁ ଦାବି କରିଛି ମଞ୍ଚ। ତୁରନ୍ତ ଏନେଇ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ମଞ୍ଚ ଦାବି କରିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଧମକ ମଧ୍ୟ ଦେଇଛନ୍ତି।
ସେମାନଙ୍କର ଜମିକୁ ଗତ କିଛି ବର୍ଷ ଧରି ଜମି ମାଫିଆମାନେ, ଧନୀ ଶ୍ରେଣୀର ଅଣ ଆଦିବାସୀ ଲୋକମାନେ ଜବରଦଖଲ କରିଛନ୍ତି ଏବଂ ଏପରିକି ପଟ୍ଟା ଜମିକୁ ବି ମାଡ଼ି ବସିଛନ୍ତି। ତା ସହିତ ଓଡ଼ିଶା ସରକାରଙ୍କ କାଜୁ ନିଗମ ତଥା ମୃତ୍ତିକା ସଂରକ୍ଷଣ ବିଭାଗ ଆଦିବାସୀମାନଙ୍କ ଦଖଲରେ ଥିବା ଜମିକୁ ଗତ କିଛି ଦଶନ୍ଧି ଭିତରେ ନାଁରେ ନେଇଛି ଏବଂ 10 ବର୍ଷ ପରେ ଲୋକଙ୍କୁ ହସ୍ତାନ୍ତର କରିବ ବୋଲି ଘୋଷଣା କରିଥିଲା, ଯାହାଫଳରେ ଲୋକମାନେ ନିଜ ଜମିକୁ ଦେଇଥିଲେ। କିନ୍ତୁ ଦୁଃଖର କଥା ଯେ 10 ବର୍ଷ ପରେ ଲୋକଙ୍କୁ ଜମି ହସ୍ତାନ୍ତର କରିବା ପରିବର୍ତ୍ତେ ସେଇ ସବୁ କାଜୁ ପ୍ଲାଣ୍ଟେସନକୁ ମାଫିଆମାନଙ୍କୁ ଲିଜ୍ ଆକାରରେ ପ୍ରତିବର୍ଷ ଦିଆଯାଉଛି।
ଗଞ୍ଜାମ ଜିଲ୍ଲା ହରିଡ଼ାଖଣ୍ଡି ରୋଡ ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ସାମୂହିକ ବ୍ରତୋପନୟ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଓ ଗଜପତି ସମେତ ଉପାନ୍ତ ଆନ୍ଧ୍ରପ୍ରଦେଶରୁ 32 ଜଣ ବ୍ରାହ୍ମଣ ପିଲାଙ୍କୁ ଗ୍ରହଦୀପ ସମାଜ କଲ୍ୟାଣ ପରିଷଦ ତରଫରୁ ଏକ ସାମୂହିକ ବ୍ରତୋପନୟ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଅତିଥି ରୂପେ ଅଶୋକ ଶୁକ୍ଳା, ରାଜେଶ୍ୱର ବେହେରା, ରାକେଶ ସାହୁ, କୃଷ୍ଣଚନ୍ଦ୍ର ସେଠୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ସାମୂହିକ ବ୍ରତ ଉପନୟନ କରିଛୁ। ସେଠାରେ 32 ପିଲାର ଗରିବ ବ୍ରାହ୍ମଣ ପିଲାକୁ ଉପନୟନ କର୍ମ କରି ଆମର ଗରିବ ପିଲାମାନେ ଯେଉଁ ଭାଇମାନେ ଥିଲେ, ସେମାନଙ୍କୁ ଯେଉଁ ଗରିବ ଗୁଡ଼ାକ ସେମାନଙ୍କୁ ବ୍ରତ ଉପନୟନ କର୍ମ କରି ସେମାନଙ୍କର କିଛି ମଙ୍ଗଳ କରିବା ପାଇଁ ଆମର ଉଦ୍ଦେଶ୍ୟ ଥିଲା।
ପିଇବା ପାଣି ପାଇଁ 4 ଘଣ୍ଟା ରାସ୍ତା ଅବରୋଧ କରିଛନ୍ତି ଅଞ୍ଚଳବାସୀ। ବଲାଙ୍ଗୀର ଜିଲ୍ଲା ତୁଷୁରା ସହର ମୁଖ୍ୟ ରାସ୍ତାସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ। ପ୍ରାୟ ସନ୍ଧ୍ୟା 7ଟାରୁ 11ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯାଇଥିଲା। ଖବର ପାଇ ଘଟଣାସ୍ଥଳକୁ ତୁଷୁରା ଏନ୍ଏସି ଅଧ୍ୟକ୍ଷା ଭାଗ୍ୟଶ୍ରୀ ନାଗ, ତୁଷୁରା ତହସିଲଦାର ଚନ୍ଦ୍ରମଣି ନାଗ, ତୁଷୁରା ଥାନାଧିକାରୀ ପଞ୍ଚାନନ ନାୟକ ଆସି ଅବରୋଧକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ଆଲୋଚନା ସରିବା ପରେ ଅବରୋଧକାରୀ ରାସ୍ତାରୁ ହଟିଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲାରେ ରବି ଧାନ କିଣିବା ପାଇଁ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ମିଶନ ଶକ୍ତି କନଫରେନ୍ସ ହଲରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସାଂସଦ ବଳଭଦ୍ର ମାଝୀ, ବିଧାୟକ ମନୋହର ରନ୍ଧାରୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କୃଷି କର୍ମଚାରୀମାନଙ୍କୁ ଚାଷୀ ପଞ୍ଜୀକରଣ କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ ଏବଂ ଆର୍ଏମ୍ସି ଗୁଡ଼ିକରେ ବ୍ୟାପକ ଅବ୍ୟବସ୍ଥା ଥିବାରୁ ଜିଲ୍ଲାପାଳ ଉଦ୍ବେଗ ପ୍ରକାଶ କରିଥିଲେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସ୍ଥିତ ପଲସଦାଠାରେ ଇନ୍ଦିରା ଆବାସ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। 23 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିବା ବେଳେ ଲୋକଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ପଞ୍ଚାୟତର ପ୍ରଥମ କରି ଚୟନ ହୋଇଥିବା ସରପଞ୍ଚ କୃଷ୍ଣଚନ୍ଦ୍ର ବେହେରା 23 ଜଣ ହିତାଧିକାରୀଙ୍କୁ ଇନ୍ଦିରା ଆବାସ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ତୁରନ୍ତ ଘର କାମ ସାରିଲେ ସରକାରଙ୍କ ତରଫରୁ ଅଧିକ 20,000 ଟଙ୍କା ମିଳିବ ବୋଲି ହିତାଧିକାରୀଙ୍କୁ ବୁଝାଇଥିଲେ। ଏହି ସଭାରେ ସାମ୍ବାଦିକ ମିନିକେତନ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ କୁମାର ବେହେରା ଓ ସମସ୍ତ ହିତାଧିକାରୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖଇରପଦର ଗ୍ରାମର ମହିଳାମାନେ ଅବକାରୀ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଖଇରପଦର ଗ୍ରାମରେ ସ୍ଥାନୀୟ ମହିଳାମାନଙ୍କ ଆନ୍ଦୋଳନ ଯୋଗୁଁ ଦୀର୍ଘଦିନ ଧରି ମଦ କାରବାର ଗାଁରେ ବନ୍ଦ ରହିଥିଲା।
ସେହି ଗାଁର କୁନ୍ତେ ବାଗ ନାମକ ଯୁବକ ପୁଣି ମଦକୋଠି ଖୋଲି ମଦ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି। ଖଇରପଦର ଗାଁରେ ସମ୍ପୂର୍ଣ୍ଣ ମଦ କାରବାରକୁ ବନ୍ଦ କରାଯାଉ ବୋଲି ମହିଳାମାନେ ଆସି ଖଡ଼ିଆଳ ଅବକାରୀ ବିଭାଗ କାର୍ଯ୍ୟାଳୟକୁ ଦୀର୍ଘ ସମୟ ଧରି ଘେରାଉ କରିଥିଲେ। ପରେ ଅବକାରୀ ବିଭାଗ ତରଫରୁ ପ୍ରତିଶ୍ରୁତି ପାଇବା ପରେ ମହିଳାମାନେ ଆନ୍ଦୋଳନରୁ ହଟିଥିଲେ।